ସମୀର, ନାଗସାପ ମରିଯାଇଛି ଏବଂ ବ୍ଲାକି ମଧ୍ୟ ଜୀବନ ଚାଲିଯାଇଛି, କିନ୍ତୁ ପୋଷା କୁକୁର ପୁଣି ଥରେ ପ୍ରମାଣିତ କରିଛି କେତେ ବିଶ୍ୱସ୍ତ ଆଉ ତାର ପୁରା ମାଲିକର ପରିବାରକୁ ରକ୍ଷା କରିଛି ନିଜର ଜୀବନ ଦେଇକି।
ଅବିନାଶ, ମାଲିକଙ୍କ ପାଇଁ ଯେତେବେଳେ ଏକ ପୋଷା କୁକୁର ଜୀବନ ଦେଇଦେଇଛି, ଚର୍ଚ୍ଚାର ବିଷୟ ପାଲଟିଛି ପୁରା ସମ୍ବଲପୁର ଜିଲ୍ଲାରେ। କାରଣ ଆମେ ତ ସିଧାସଳଖ ଦୃଶ୍ୟ ଦେଖିବା କେଉଁଭଳି ଭାବରେ କେଉଁ ରାସ୍ତାରୁ ନାଗସାପଟିକୁ ଆସିଥିଲା। ଆମେ ଏଇ ଯେଉଁ ଗେଟ୍ ଦେଖାଉଛୁ, ଏଇ ଗେଟ୍ ଦେଇ ନାଗସାପଟି ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲା ଏବଂ ଏଇ ଯେଉଁ ରାସ୍ତା, ଏଇ ରାସ୍ତାରେ ନାଗସାପଟି, ଏକ ବଡ଼ ନାଗସାପ, ଆପଣ ଭିଜୁଆଲ ଦେଖିପାରୁଥିବେ। ଏବଂ ଯେତେବେଳେ ନାଗସାପଟି ପଶିବାକୁ ଚେଷ୍ଟା କରୁଥିଲା, ଏଇଠି ବନ୍ଧା ହେଇଥିଲା ତାଙ୍କର ବ୍ଲାକି, ଅତି ପ୍ରିୟ କୁକୁର ବା ପୋଷା କୁକୁର ବ୍ଲାକି ଏଠାରେ ସେ ବନ୍ଧା ହେଇଥିଲା। ବର୍ତ୍ତମାନ ମଧ୍ୟ ତାର ଚେନ୍ ପଡ଼ିଛି। ଏ କୁକୁରର ଚେନ୍କୁ ଦେଖି ବର୍ତ୍ତମାନ ସମୟରେ ତାଙ୍କ ଆଖିରୁ ଲୁହ ଝରୁଛି, କାରଣ ସମସ୍ତେ ତାଙ୍କର 15 ବର୍ଷ ହେଲା ପାଳି ପୋଷି ବଡ଼ କରିଥିଲେ ମାଲିକ। ଏବଂ ତାଙ୍କ ସହିତ ଟିକେ ଆଲୋଚନା କରିବା, କାରଣ କେତେ ମୁସ୍କିଲରେ ତାକୁ ପାଳନ କରିଥିଲେ ଏବଂ ୟା ଭିତରେ ଯେତେବେଳେ କୁକୁର ମାଲିକ ପାଇଁ ଜୀବନ ଦେଇଦେଇଛି, ସବୁଠାରୁ ବଡ଼ କଥା ଏହା। ଆମେ ଟିକେ ପଚାରି ବୁଝିବା, କାରଣ ତାଙ୍କର ଆଖିରେ ଆଜି ଲୁହ ଝରୁଛି। ଆଜ୍ଞା, କେତେ ବର୍ଷ ହେଲା କରିଥିଲେ, ଘଟଣା କେନ୍ତା ହେଇଥିଲା କହିବେ?
ସେ ଦୀର୍ଘ 15 ବର୍ଷ ହେଲା ଆମର ଘରେ ଥିଲା। ତାକୁ ଛୁଆରୁ ଅଣା ହେଇଥିଲା ଆଉ ସେ ପୁରା ବିଶ୍ୱସ୍ତ। ଆଗରୁ ମଧ୍ୟ ଅନେକ ବିଷାକ୍ତ ସାପ ଆମ ଗେଟ୍ ଭିତରକୁ ଚେଷ୍ଟା କରିଛନ୍, କିନ୍ତୁ ସମସ୍ତଙ୍କୁ ଘୋଡ଼େଇଛି। କେତେ ସାପକୁ ତ ସେ କାଟିକରି ଫିକିଦିଏ ବି। ଏପରି ଭାବରେ ସେ ସବୁବେଳେ ଆମର ପରିବାରର ସୁରକ୍ଷା ଦେଇ ଆସୁଥିଲା, ଜୀବନ ବଞ୍ଚାଇ ଆସୁଥିଲା। ରାତିରେ ବି ସେ ଅନେକ ସମୟରେ ବାହାର କିଛି ଚୋର ଡକାୟତଙ୍କ କବଳରୁ ମଧ୍ୟ ରକ୍ଷା କରି ଆସୁଥିଲା। ଏ ଅଞ୍ଚଳକୁ ନା ଆସୁନଥିଲେ, କାହାକୁ ପୋଷାଇ ନେଉଥିଲା। ଏ ଅଞ୍ଚଳକୁ ଖାଲି ଆମ ଘର ନୁହେଁ, ଏ ଏରିଆକୁ ଆସି ନାଇଁ ପାରୁଥିଲେ କେହି। ଏପରି ଭାବରେ ସେ ଆମର ସୁରକ୍ଷା କରିଥିଲା। ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା।
ଆମ ସହିତ ମାଉସୀ ମଧ୍ୟ ଅଛନ୍ତି, ଟିକେ କଥା ହେବା, କାରଣ ନିଜ ଛୁଆ ଭଳି ଯାହାକୁ ପାଳିଥିଲେ, ମାଲିକ ପାଇଁ ଆଜି ଜୀବନ ଦେଇଦେଲା।
ସେ ତାକୁ ଖାଇବାରକୁ ଦେଲେ ବି ସେ ନିଜେ ଖାଏ ନାହିଁ। ତାକେ ଖା ଖା ବହୁତ ଥର କହିଲେ ଯାଇକରି ଖାଇବା। ପୁରା ଛୋଟ ଛୁଆ ଭଳିଆ ଏନ୍ତା ଫିଙ୍ଗିଦେବ କି ଦେଇ ଦେଇକରି ପଲେଇଯିବ, ସେ ବିଲକୁଲ ନାଇଁ ଖାଏ। ଆଉ ସବୁବେଲେ ସେ ପୁରା ଅନେଇ କରି ଥିବା ଯେ ତାର୍ ଟାଇମ୍ ହେଇଗଲେ ଭୁକବା। ତାର୍ ମାନେ ଯଦି ନିଜେ ଟିକେ ପାଶୁରି ଦେଇଥିବ କି ଆସିଥିବେ ବେଲେ ସେ ଭୁକବା, ତୁମେ ଜାଣବ ନାଇଁ ତାର୍ ଖାଇବାର ଟାଇମ୍ ହେଇଗଲା। ତାକେ ନେଇ ଆସିକରି ଦେବ। ଦେଲା ପରେ ସେ ଟିକେ ସମୟ ଅଟକିବ, ତାର୍ପରେ ଯାଇକରି ସେ ଖାଏ। ଏପରି ବହୁତ ସେ କରେ। କିଏ ଘରକୁ ଆସିଲେ ତାକେ ଛାଡ଼େ ନାହିଁ। ନିଜ ଯଦି ଚିହ୍ନା ଲୋକ ହେଇଥିବେ କି ଗାଁରୁ ଆମର ପରିବାରର ଲୋକ କିଏ କିଏ ଆସିଥିବେ, ସେମାନଙ୍କୁ ସେ ଚିହ୍ନି ଯାଇଥାଏ, ସେମାନଙ୍କୁ ପୁରା ଛାଡ଼ିଦେବା। ଆଉ ସେମାନେ ଗଲେ ବି ପଲେଇ ଯିବେ ଯେନ୍ ଦିନ, ସେଦିନ ସେ ପୁରା ଉପାସ, ସେ ଖାଏ ନାହିଁ, କାହିଁ ସମସ୍ତେ ଆସିଲେ ପଲେଇ ଗଲେ ବୋଲି। ଆମର ବୋହୂମାନେ ବି ଫାଷ୍ଟ ନୂଆ ହେଇକରି ଯେତେବେଳେ ଆସିଥିଲେ, ସେମାନେ ସେ ଭାବେ ଯେ ଇଏ ପରର ଘର ଲୋକ ବୋଲି। ସେମାନଙ୍କୁ ଦେଖିଲେ ଭୁକେ, ବହୁତ ଜୋର ଭୁକେ।
କାଲି କେନ୍ତା ହେଲା? କେନ୍ତା ହେଇଥିଲା ଘଟଣା?
କାଲି ଯେତେବେଳେ ସାପଟା ଆସିଲା, ସେ ପୁରା ଆଁ କରି ଆସୁଥିଲା। ସେ କେମିତି ଏମିତି ତ ରଙ୍ଗି କରି ଅନ୍ୟ ସାପମାନେ ଆସନ୍, ସେ ଫେଣ ତୁଲିକରି ପୁରା ପାଟିଟା ମେଲେଇକରି ଆସୁଥିଲା। ଏ ଜୋର ଜୋର ଭୁକଲା। ଯେତେବେଳେ ଭୁକଲା, ଆମେ ଆସିକରି ଦେଖିଲୁ ଯେତେବେଳେ ସେ ସାପଟା ଆସୁଛି, ଇଏ ବାଡ଼ି ଖୋଜିଗଲା ବେଳକୁ ସେ ସାପଟା ପୁରା ପଲେଇ ଆସିଥିଲାନ, ସେ ଭୁକୁଛି ବୋଲି ତାର ନିକେ ଆକ୍ରମଣ କରବାର୍ ଲାଗି। କିନ୍ତୁ ଇଏ ବି ପୁରା ତାକେ ଚାବି କରି ତଲେ ପିଟି ଦିଏ। ଦୁଇ ତିନି ଥର ତାକେ ପିଟିଛି ଆଉ ସେ ବି ବୋଧେ ତାକେ ଚୁଟ ମାରି ଦେଇଛି। ଆମର ସାନ ବୋହୂଟା ଆସିକରି ବାଡ଼ିରେ ତାକେ ପୁରା ଏମିତି ଯେତେବେଳେ ଛଡ଼େଇ ଦେଇଛି, ଦୁଇ ତିନି ଥର ବହୁତ କୋସିସ କରି କରି ତାକେ ଛଡ଼େଇଛି। ଛଡ଼ାଲା ଯେତେବେଳେ ସେ ଗାଡ଼ି ତଳକୁ ପଲେଇଗଲା ଆଉ ସେ ସେନ ଫେଣ ତୁଲିକରି ବ୍ଲାକିକି ଦେଖୁଥାଏ।
ଆପଣ ଶୁଣୁଥିଲେ, ମାଉସୀଙ୍କ ଆଖିକୁ ଦେଖନ୍ତୁ ଯେ ଲୁହ ଝରିଯାଉଛି, କାରଣ ତାଙ୍କର ପ୍ରିୟ ପୋଷା କୁକୁର ଯେତେବେଳେ ବର୍ତ୍ତମାନ ନାହିଁ ଆଜି, କାରଣ ମାଲିକଙ୍କ ଜୀବନ ବଞ୍ଚାଇବା ପାଇଁ, ତାଙ୍କ ପରିବାରକୁ ରକ୍ଷା କରିବା ପାଇଁ ଯେତେବେଳେ ତାଙ୍କର ପ୍ରିୟ କୁକୁର ଆଜି ଜୀବନ ହାରି ଦେଇଛି, ସେଥିପାଇଁ ଆମେ ଗୋଟିଏ କଥା କହିପାରିବା କି ସବୁ ମହଲରେ ବେଶ ଚର୍ଚ୍ଚା, କାରଣ ବର୍ତ୍ତମାନ ସମୟରେ ମାଲିକଙ୍କ ପାଇଁ ଜୀବନ ଦେଇଦେଇଛି ଜର୍ମାନ ସେଫର୍ଡ। ଅବିନାଶ।
ଧନ୍ୟବାଦ, ଧନ୍ୟବାଦ ସମୀର, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ତାଙ୍କ ମାଲିକ ମଧ୍ୟ ସେ ଜର୍ମାନ ସେଫର୍ଡର କାହାଣୀ ମଧ୍ୟ କହୁଥିଲେ ଏବଂ ଏ ସମ୍ପର୍କରେ ସମୀର ଚର୍ଚ୍ଚା କରୁଥିଲେ।